Hello friends, welcome to Extra Media. Friends, ପ୍ରଥମତଃ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା, ହ୍ୟାପି ଦିୱାଲି। ତ ଦୀପାବଳିର ଦୀପର ଆଲୁଅ ଭଳି ଆପଣଙ୍କ ଜୀବନରେ ଖୁସିର ଆଲୁଅ ଭରି ଉଠୁ। ଏନିୱେଜ୍, ଆଜି ଆମେ ଗୋଟେ ଅତି ସହଜ ଦୀପାବଳି ଡେକୋରେସନ୍ ଲାଇଟ୍ ଗୋଟେ ବନେଇବା। ମାନେ ଆପଣମାନେ ମଧ୍ୟ ଏହାକୁ ଘରେ ଆରାମସେ ତିଆରି କରିପାରିବେ, ବନେଇ ପାରିବେ। ତ ଏନିୱେଜ୍, ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିପାରୁଥିବେ ଆମ ପାଖରେ ରହିଛି ଗୋଟେ ମେଡ଼ିସିନ ଡବା, ମାନେ ଯେଉଁ ସିରପ୍ ଆସିଥାଏ, ତ ସେଇ ଡବା ରହିଛି, ଦେଖିପାରୁଥିବେ। ତ ପ୍ରଥମେ ଆମେ କ'ଣ କରିବା, ସିମ୍ପଲି ଏହାର ଯେଉଁ ଠିପିଟି ତାହାକୁ ଆମେ ଖୋଲି ନେବା କିଛି ଏଇଭଳି ଭାବରେ। ତ ଦେଖିପାରୁଥିବେ, ଏହାର ଠିପିଟିକୁ ଆମେ ଖୋଲି ନେଇଛୁ କିଛି ଏଇଭଳି ଭାବରେ, ଦେଖିପାରୁଥିବେ। ତ ଆପଣମାନେ ଏହାକୁ ୱେଷ୍ଟ ୟୁଜ୍ କରିପାରିବେ, କାରଣ ଭଲ ଥିବା ମେଡ଼ିସିନକୁ ଆପଣମାନେ ଏଇଭଳି ଭାବରେ ଠିପିକୁ ଖୋଲି ନେବେନି, କାରଣ ଆପଣଙ୍କ ବୋଉ ଆପଣଙ୍କୁ ମାରିବାର ସମ୍ଭାବନା ଅଛି।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ତେଣୁ ଆପଣମାନେ ୱେଷ୍ଟ ଜିନିଷକୁ ୟୁଜ୍ କରିପାରିବେ କିମ୍ବା ମେଡ଼ିକାଲ ସପ୍ରୁ ଆପଣମାନେ ୱେଷ୍ଟ ଜିନିଷକୁ ଏହାକୁ ନେଇପାରିବେ। ତ ଏଥିରେ ଆମେ କ'ଣ କରିବା, ସିମ୍ପଲି ତ ମୋ ପାଖରେ ଦେଖିପାରୁଥିବେ, ପୂର୍ବ ବର୍ଷ ଯେଉଁ ଦୀପାବଳିରେ ମୋ ପାଖରେ ଯେଉଁ କ୍ୟାଣ୍ଡେଲ୍ ଥିଲା, ତ ସେଥିରୁ ଅଳ୍ପ ଦେଖିପାରୁଥିବେ ଛୋଟ ଗୋଟେ ଅଛି। ତ ଏହାକୁ କ'ଣ କରିବା, ଆମେ ସିମ୍ପଲି କିଛି ଏଇଭଳି ଭାବରେ ସାଇଜ୍ରେ ଆମେ ଭାଙ୍ଗି ନେବା। ଗୋଟେ ବାଟିକୁ, ଯେକୌଣସି ବାଟିକୁ ଆମେ ଗୋଟେ ନେଇ ନେବା। ତ ଏହାକୁ ଆମେ ବର୍ତ୍ତମାନ ଗ୍ୟାସ୍ରେ ଯାଇକି ହିଟ୍ କରିବା, ଯାହାଫଳରେ କି ଏହା ପୁରା ମେଲ୍ଟ ହେଇଯିବ। ଏବଂ ତାପରେ ଆମେ ଏଥିରେ ସିମ୍ପଲି ସେଇ ଯେଉଁ ମେଲ୍ଟେଡ଼ ମହମକୁ ଆମେ ଏଥିରେ ପକାଇଦେବା ଏବଂ ସେଥିରେ ଗୋଟେ ଛୋଟ ହୋଲ୍ କରିକି ଆମ ପାଖରେ ଦେଖିପାରୁଥିବେ ଗୋଟେ ସୂତା ରହିଛି, ଆପଣ ଯେକୌଣସି ସୂତା ନେଇପାରିବେ। ତ ଏଇ ସୂତାକୁ କିଛି ଏଇଭଳି ଭାବରେ ସାଇଜ୍ରେ ଆମେ କାଟି ନେବା ଏବଂ ଏହାର ମଝିରେ କିଛି ଏଇଭଳି ଭାବରେ ରଖିବା ଏବଂ ସେଇ ଯେଉଁ ମେଲ୍ଟେଡ଼ ମହମକୁ ଏଥିରେ ଢାଳିବା। ତ ତାପରେ ଏଇଭଳି ଭାବରେ ଆମେ ବହୁତ ଗୁଡ଼ିଏ କରିବା। ତ ମୁଁ ଆପଣଙ୍କୁ ଗୋଟେର ସାମ୍ପଲ୍ ଦେଖାଇଦେବି। ତ ସେଇଭଳି ଭାବରେ ଆମେ ଅନେକ ଗୁଡ଼ିଏ କରିବା ଏବଂ ତାପରେ ଆମେ ଏହାକୁ ୟୁଜ୍ କରିବା। କେଉଁଭଳି ଭାବରେ ଦେଖାଯାଉଛି ଦେଖିବା। ତ ଚାଲନ୍ତୁ, ପ୍ରଥମେ ଆମେ ଏହାକୁ ମେଲ୍ଟ କରିକି ଏଥିରେ ଆମେ ଢାଳିବା। ଚାଲନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଲରେଡ଼ି ତାକୁ ବନେଇ ସାରିଛୁ। ତ ଦେଖିପାରୁଥିବେ ଆମେ ସେଇଭଳି ଭାବରେ ବହୁତ ଗୁଡ଼ିଏ ଆହୁରି ବନେଇ ସାରିଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଏହାକୁ ଆମେ ଟେଷ୍ଟ କରିବା, ଏଥିରେ ନିଆଁ ଲଗାଇବା ଏବଂ ଦେଖିବା, ଟେଷ୍ଟ କରିବା କେଉଁଭଳି ଭାବରେ ଏହା ୱାର୍କ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଏଥିରେ ନିଆଁ ଲଗାଇବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଭଲ ଭାବରେ ଏହା ୱାର୍କ କରୁଛି, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କିଛି ଏଇଭଳି ଭାବରେ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଲାଇଟ୍କୁ ଅଫ୍ କରିବା ଏବଂ ତାପରେ ଏହାର ଯେଉଁ ଲୁକ୍ଟି ତାହା ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫଟାଫଟ ସେ ଲାଇଟ୍କୁ ଅଫ୍ କରିଦେବା। ସୋ ଫ୍ରେଣ୍ଡସ୍, କେମିତି ଲାଗିଛି ଏଇ ସିମ୍ପଲ୍ ଡେକୋରେସନ୍ଟା ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଏହା ତ ଦେଖିଲେ ଆପଣମାନେ କେମିତି ବହୁତ ସହଜରେ ଆମେ ତିଆରି କଲୁ ଘରେ। ତ ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ ଘରେ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.